ହଁ, ସେଇଠି ସେଇଠି ସେଇଠି।
ଏଇ ଏଇ ଚେଙ୍ଗଡ଼ା, ବହୁତ ସାହସ ମୁଁ ଦେଖୁଛି ବେ। ଏଇ, ମୁଁ କିଏ ଜାଣିଛ? ଜାଣିଛ ତ ପତି ଗୋସାଇ? ଏମାନେ ମୋରି ପିଲା, ମୋରି ଘର ପାଖରେ ରହୁଛନ୍ତି, ଜାଣିଛ? ସଂସ୍କାର ନାହିଁ, ପୂଜା କରୁଛ ମୋ ପିଲାଙ୍କ ପାଖକୁ ଚାଲ। ତୋ ନା କଣ?
ମୋ ନାଁ ମଧୁସୂଦନ ଦାସ ମହାପାତ୍ର ରାୟ ଚୌଧୁରୀ।
ବେ, ଖାଲି ତ ଟାଇଟେଲ ଗୁଡା କହିଲୁ, ନାଁ ଡାକ।
ଆକ୍ଚୁଆଲି କଥା କ'ଣ କି, ଆମ ମାମୁଁ ଘର ଥିଲା ଦାସ, ବାପାଙ୍କ ଘର ଥିଲା ମହାପାତ୍ର। ବାପା ତାକୁ ପରେ କୋର୍ଟରେ ଆଫିଡେଭିଟ୍ କରି କଲେ ରାୟ। ମୁଁ ଗୋଟେ ତା ଦେହରେ ଚୌଧୁରୀ ଯୋଡ଼ି ଦେଇଛି ଆଉ।
ମୁହଁକୁ ମୁହଁକୁ ମାରିବି ତ ରଙ୍ଗବାଜିଆ କଥାବାର୍ତ୍ତା ଚଢିଯିବ, ବୁଝିପାରୁଛୁ ବେ? ଏଇ, କଣ ହେଇଥିଲା ମତେ କହିଲୁ ଘଟଣା?
ଶୁଣୁନା।
ହଁ।
ଆମେ ଦି ଜଣ ଏମିତି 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 ହେଇକି ଆସିଲୁ।
ତାପରେ ଆମେ ଦୁଇ ଜଣ ଏମିତି ଏମିତି ହେଇ ସିଗାରେଟ ଟାଣୁଥିଲୁ।
ଠିଆ ହେଇ
ଆମେ ଗୁପଚୁପ ଖାଇବାକୁ ଯାଉଥିଲୁ।
ଆଲୋଚନା ବେଳେ ସେମାନେ କହିଲେ ଆମେ ବହୁତ ଗୁପଚୁପ ଖାଇବୁ। ଆମେ ଭାବିଲୁ ଇଏ ଏକ କୋଟିପତି ଘରର ପିଲା। ଆମେ ଭୁଲି ଯାଇଥିଲୁ ଗୁପଚୁପ 10 ଟଙ୍କାରେ 5ଟା। ତେଣୁ ଆମେ ବହୁତ ଟଙ୍କା ଥିବ ଭାବି ଚାନ୍ଦା ମାଗିଲୁ।
ଆମେ କହିଲୁ ଆମ ପାଖରେ 21 ଟଙ୍କା ଅଛି।
ମତେ ଇଏ ଗୋଟେ ଏଇଠି ତମେ ଗୋଟେ ପାଲା ଗାୟକ ଭଳିଆ କଲଣି ଏଇଠି। ମୁଁ କଣ ମଝିରେ ଏଇଠି ଚାମର ବୁଲେଇବି ନା କଣ? ବେଦ ଗୋସାଇ, ମୁଁ ଏଠି ଗୋଟେ ଧନ୍ଦା ଚଲେଇଛ ବେ। ମୁଁ ପଚାରୁଛି ଫ୍ୟାକ୍ଟ କଣ ହେଲା? ଇଏ ଯୋଉ ଆସିକି ପହଞ୍ଚିଲେ, ତମେ ଦି ଜଣ ଚାନ୍ଦା ମାଗିଲ, ସିଏ କହିଲେ, ତମେ କହିଲେ 21 ଟଙ୍କା ଅଛି, ଆମେ ଗୁପଚୁପ ଖାଇବୁ। ଯେତେବେଳେ କହିଲେ, ସେ ପିଲା ଦିଟା ହିନି ମାନିଆ ହେଇକି କହିକି ତମ ପର୍ସ ଦେଖେଇଲ କାଳେ?
ଦେଖେଇନୁ, ସେମାନେ ଡାଇରେକ୍ଟ ଛଡେଇଲେ ବା।
କହୁଥିଲେ ପର୍ସ ଦେଖେଇ।
ଗାଲ ଦେଖି, ଗାଲ ଦେଖି, ଗାଲ ଦେଖାବେ ଗାଲ ଏଇ।
ମୁଁ ଆଜ୍ଞା ଆକୁ କହିଥିଲି ଯେମିତି ଚଢାଙ୍କ ଭଳି କଥାବାର୍ତ୍ତା କଲେ ରାସ୍ତାରେ ଲୋକମାନେ ମାରିବେ। ମୋ କଥା ସତ ହେଲା ନା? ମୁଁ ମନା କରିଥିଲି ଆକୁ।
ବେ, ତାଙ୍କ ପର୍ସ ଚଢେଇ ଦେଲ ତମେ, ଠିକ 21 ଟଙ୍କା ନେଇଗଲ। କାହିଁକି ନେଉଥିଲ?
ପୂଜା ପାଇଁ।
ସେ ଆକ୍ଚୁଆଲି ଏଇଟା ସାର୍ବଜନୀନ ପୂଜା ନା, ଏଥିରେ ସମସ୍ତେ ଚାନ୍ଦା ଦଉଛନ୍ତି, ଦଉଛନ୍ତି ନା ନାଇଁ?
ହଁ।
ଆପଣ ଦେଇଛନ୍ତି 500 ଏକ ଦେଇଛନ୍ତି।
ବେ, ଯିଏ ସିନା ରୋଜଗାର କରୁଛି ଆମେ ଦବୁ, ଇଏ ପିଲା ଗୁଡା ପାଠଶାଠ ପଢୁଛନ୍ତି, ଆକୁ କଣ ଚାନ୍ଦା ମାଗୁଛ?
ସିଏ କାହିଁ ପୂଜା ଦେଖିବାକୁ ଆସିବେ?
ମାରିବେ।
ଆମ ଝୁଲଣ ବାପା ପଇସା ଦଉଛନ୍ତି।
ଏଇ।
ଆଜ୍ଞା।
ତମ ପୂଜା ବନ୍ଦ କରିଦେବି, ମତେ ଚିହ୍ନିନ। ଉଠା ବସା ହୁଅ।
ଉଠା ବସା।
ଏଇଠି 10 ଥର ଉଠା ବସା ହୁଅ। ଝିଅଙ୍କୁ, ଛୋଟ ପିଲାଙ୍କୁ ତମେ ରାସ୍ତାରେ ଚାନ୍ଦା ମାଗିଲେ କଣ ହବ ତା ପରିଣାମ ଏଇଠି ସିସିଟିଭିରେ ସୁଟିଂ କରିକି ଛାଡ।
ଆଜ୍ଞା, ମୋର ଟିକେ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି, ମୁଁ ବସିଲେ ଉଠି ପାରିବିନି ଆଉ।
ତୁ ତା ଆଠା।
ମୋ ଆଣ୍ଠୁ, ସିଏ ଆଜ୍ଞା ମୋ ପାଇଁ ଆଣ୍ଠେଇବ ପ୍ଲସ୍ ଉଠା ବସା ହବ। ମୋ ସାଙ୍ଗ, ଭାରି ବଢିଆ ସାଙ୍ଗ। ସାଙ୍ଗ, ମୋ ପାଇଁ ତୁ ଏତିକି କରିପାରିବୁନି?
ନା ନା ଗୋସାଇ, ମୋର ଆକ୍ଚୁଆଲି ଆଣ୍ଠୁ ନାହିଁ, ତାର ତ ସ୍ପାଇନାଲ କର୍ଡ ନାହିଁ, ମୋର ଆଣ୍ଠୁଟା ଟୋଟାଲ ଜନ୍ମରୁ ନାହିଁ, ମୁଁ କଣ କରିବି?
ଏଗୁଡା ଶୁଣ, ଟାଉଟିରିଆ କଥାବାର୍ତ୍ତା କର ନାହିଁ। ଏଇଠି ଉଠା ବସା ବର୍ତ୍ତମାନ ହବ, ନହେଲେ ପିସିଆର। ଏଇ ଝିଅ ଲଗେଇଲୁ।
ଗୋସାଇ।
ଆଜ୍ଞା, ଗୋସାଇ, ଟିକେ
ଟିକେ ଶୁଣୁନାହାନ୍ତି। କାଲି ସକାଳୁ ପୂଜା ତ, ଆଜି ଛକ ଉପରେ ଆଣ୍ଠେଇଲେ
ଏବେ
ଟିକେ କଥାଟା ଆଜ୍ଞା, ଆପଣଙ୍କ ହ୍ୱାଟ୍ସଆପ୍ ଅଛି?
ଆମ ପ୍ରେଷ୍ଟିଜ ରହିବ।
କଣ ଲାଗି?
ଆଉ ଗୋଟେ ଭିଡିଓ କଲିଂ କରିବେ, ଆମେ ଛାତ ଉପରେ ଲାଇଭରେ ଆଣ୍ଠେଇବୁ।
ଏଇଠି ଏକ ତମ ଚାନ୍ଦା ଏକ।
ମୁଁ ଆଣ୍ଠେଇ
ଏକ, ଉଠବେ।
ଦୁଇ।
ତିନ। ବେ ଉଠୁନୁ, ତୁ କଣ ବସିଗଲୁ ବେ? ତମେ କଣ 3.5 ବର୍ଷ 4 ବର୍ଷ ଲଗେଇବ ନା କଣ? 10ଟା ଉଠା ବସା କର, ବଜାଅ।
ଏଇଭଳିଆ ଟୋକାକୁ ଏଇଆ ଦରକାର।
ହଁ, ନୁହେଁ କଣ?